ସୀମାରେ ଥମୁନି ଆତଙ୍କୀ କାର୍ଯ୍ୟକଳାପ। ଲଗାତାର ଭାବରେ ଜମ୍ମୁର ରଜୌରୀ ପୁଞ୍ଜରେ ଆତଙ୍କବାଦୀମାନେ ସକ୍ରିୟ ରହିବା ସହିତ ବିଭିନ୍ନ ସମୟରେ ଆକ୍ରମଣ ଘଟାଉଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଜି ଉଚ୍ଚସ୍ତରୀୟ ବୈଠକ ବସିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆତଙ୍କବାଦୀ ଦମନ ଉପରେ ସ୍ୱତନ୍ତ୍ର ରଣନୀତି ନେଇ ଆଲୋଚନା କରାଯାଉଛି। ଦେଶରେ କରୋନା କହରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି ଆଉ 573 ଜଣ ନୂଆ ଆକ୍ରାନ୍ତ। କର୍ଣ୍ଣାଟକ ଏବଂ ହରିୟାଣାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଉଛି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4565କୁ ବୃଦ୍ଧି ପାଇଛି। JN.1ରେ 197 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ ତିରୁଚିନାପଲ୍ଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀଦାସନ ବିଶ୍ୱବିଦ୍ୟାଳୟର 38ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଛାତ୍ରଛାତ୍ରୀଙ୍କୁ ପିଏମ୍ ମୋଦି ସମ୍ବୋଧିତ କରିଛନ୍ତି। ବିକଶିତ ଭାରତ ଗଠନରେ ଭାରତୀଦାସନ ବିଶ୍ୱବିଦ୍ୟାଳୟର ପ୍ରମୁଖ ଭୂମିକା ରହିବ। ଛାତ୍ରଛାତ୍ରୀମାନେ ବିକଶିତ ଭାରତର ସାରଥୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡୁ ଗସ୍ତ ଅବସରରେ ତିରୁଚିନାପଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନୂଆ ଟର୍ମିନାଲ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପ୍ରମୁଖ ଯୋଗ ଦେଇଥିଲେ। ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋରେନଙ୍କର ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ବିଜେପିର ଦାବି ଏବଂ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ରାଞ୍ଚି ଜମି ଦୁର୍ନୀତି ମାମଲାରେ ହାଜର ହେବା ପାଇଁ ହେମନ୍ତ ସୋରେନଙ୍କୁ ଇଡି 7 ଥର ସମନ କରିସାରିଲାଣି। କିନ୍ତୁ ହେମନ୍ତ ସୋରେନ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ଇଡି ଗିରଫ କରିବା ନେଇ ସମ୍ଭାବନା ବଢ଼ିଛି। ଆଉ ଯଦି ହେମନ୍ତଙ୍କୁ ଇଡି ଗିରଫ କରେ, ବିକଳ୍ପ ଭାବରେ କଳ୍ପନାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଜେଏମ୍ଏମ୍ ବିଧାୟକ ସରଫରାଜ ଅହମଦ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ଅଧିକ ହୋଇଛି। ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ତାଙ୍କର ସ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କଳ୍ପନାଙ୍କ ପାଇଁ ଆଗୁଆ ସରଫରାଜଙ୍କର ଆସନକୁ ଖାଲି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ କଳ୍ପନା ସେ ଆସନ ଲଢ଼ିବେ। ଜାନୁଆରୀ 4ରେ କଂଗ୍ରେସର ହାତ ଧରିବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା। ସେ ଏବେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର ମୁଖ୍ୟ ରହିଛନ୍ତି। ଖୁବ୍ ଶୀଘ୍ର ସେ କଂଗ୍ରେସରେ ଯୋଗଦେବା ସହିତ ନିଜେ ପ୍ରତିଷ୍ଠା କରିଥିବା ଦଳକୁ କଂଗ୍ରେସରେ ବିଲୟ କରିବେ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସକୁ ସମର୍ଥନ କରିଥିଲେ ଶର୍ମିଲା। ହିଟ୍ ଆଣ୍ଡ ରନ୍ ମାମଲାରେ ଆସିଥିବା ନୂଆ ଆଇନକୁ ବିରୋଧ। ଦେଶବ୍ୟାପୀ ଟ୍ରକ୍ ଚାଳକଙ୍କର ଚକାଜାମ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରିଛନ୍ତି ଲକ୍ଷ ଲକ୍ଷ ଟ୍ରକ୍ ଡ୍ରାଇଭର। ନୂଆ କରି ପ୍ରଣୟନ ହୋଇଥିବା ଅପରାଧିକ ଆଇନରେ ଦୁର୍ଘଟଣା ଘଟାଇଲେ ଡ୍ରାଇଭରଙ୍କୁ 10 ବର୍ଷର ସଜା ସହିତ ଜରିମାନା ଦେବାକୁ ମଧ୍ୟ ନିୟମ ରହୁଛି। ଏହାକୁ ବିରୋଧ କରୁଛନ୍ତି ଟ୍ରକ୍ ଡ୍ରାଇଭର। ମର୍ଣ୍ଣିଂ ୱାକ୍ରେ ପାର୍କରେ ବୁଲିବା ସହିତ ଲୋକଙ୍କର ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆକରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଭଜନଲାଲ ଶର୍ମା ସକାଳୁ ସକାଳୁ ନିଜ ସହକର୍ମୀଙ୍କ ସହିତ ସାଥିରେ ମର୍ଣ୍ଣିଂ ପାର୍କରେ ବୁଲିବା ସହିତ ଲୋକଙ୍କ ସହିତ ସମସ୍ୟା ନେଇ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ରାମ ମନ୍ଦିରରେ ପୂଜା ପାଇବ ଦେଶର ପ୍ରସିଦ୍ଧ ପଥର ଶିଳ୍ପୀ ଅରୁଣ ଯୋଗୀରାଜଙ୍କର ହାତ ତିଆରି ରାମଲାଲାଙ୍କର ପ୍ରତିମୂର୍ତ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତିନିଟି ଡିଜାଇନର ମୂର୍ତ୍ତିକୁ ନେଇ ଭୋଟିଂ ହୋଇଥିବା ବେଳେ ଅରୁଣଙ୍କର ହାତ ତିଆରି ମୂର୍ତ୍ତି ଚୂଡ଼ାନ୍ତ ହୋଇଛି। ଖବର ପାଇବା ପରେ ଅରୁଣ ଯୋଗୀରାଜଙ୍କ ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଅସମ୍ଭାଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଜମ୍ମୁ ଶ୍ରୀନଗରରେ ପାରଦ -4 ଡିଗ୍ରୀକୁ ହ୍ରାସ ହୋଇଥିବା ବେଳେ ଶୀତ ବଢ଼ିଛି। ଶୀତ ବଢ଼ିବା ସାଙ୍ଗକୁ ଶ୍ରୀନଗର ଡାଲ ହ୍ରଦ ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ଦ୍ରୁତ ଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ନୂଆଦିଲ୍ଲୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଲୋ ଭିଜିବିଲିଟି କାରଣରୁ ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ସେପଟେ ବାୟୁ ପ୍ରଦୂଷଣ ସାମାନ୍ୟ ହ୍ରାସ ପାଇଥିବା ବେଳେ ତୃତୀୟ ପର୍ଯ୍ୟାୟ କଟକଣାକୁ ହଟାଇଛନ୍ତି ଦିଲ୍ଲୀ ସରକାର। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ଏବଂ ରେଳ ସେବା ବାଧାପ୍ରାପ୍ତ। ଦିଲ୍ଲୀ ବିମାନ ବନ୍ଦରରେ ଶତାଧିକ ବିମାନ ଉଡ଼ାଣ ବିଳମ୍ବ ହେଉଛି। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବିମାନ ଏବଂ ରେଳ ଚଳାଚଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିମାନ ବନ୍ଦର, ରେଳ ଷ୍ଟେସନରେ ଯାତ୍ରୀମାନେ ଅଟକି ରହିଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ସକାଳୁ ସକାଳୁ କୁହୁଡ଼ି ପ୍ରଭାବରେ କିଛି ବି ଦୃଶ୍ୟମାନ ହେଉନଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ପ୍ରଭାବିତ ହୋଇଛି ଜନଜୀବନ। ଗଣତନ୍ତ୍ର ଦିବସକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ଯବାନଙ୍କ ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀ ଦିଲ୍ଲୀର ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଝିଅମାନଙ୍କ ପାଇଁ ଦେଶରେ ଖୋଲିଛି ପ୍ରଥମ ସୈନିକ ସ୍କୁଲ। ଉତ୍ତରପ୍ରଦେଶ ବୃନ୍ଦାବନରେ ଏହି ସୈନିକ ସ୍କୁଲ ଉଦ୍ଘାଟନ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ସ୍କୁଲରେ 120ଟି ସିଟ୍ ରହିଥିବା ବେଳେ ପ୍ରବେଶିକା ମାଧ୍ୟମରେ ସ୍କୁଲରେ ନାମ ଲେଖାଇବାର ବ୍ୟବସ୍ଥା ରହୁଛି।